ବ୍ରହ୍ମ ନିରଞ୍ଜନାୟ। ନମଃ ବ୍ରହ୍ମ ନିରଞ୍ଜନାୟ। ନମଃ ବ୍ରହ୍ମ ନିରଞ୍ଜନାୟ। ପରମ ବ୍ରହ୍ମ ପରମାତ୍ମା ନିର୍ବିକାର ଶୂନ୍ୟ ଦେହୀ ଅବ୍ୟକ୍ତ ବ୍ରହ୍ମ ରୂପାୟ ନିର୍ଗୁଣାୟ। ଶୁଦ୍ଧ ଶୋକ ନିରାକାର ଜ୍ଞାନ ପ୍ରଦାୟକ ଦେବ ଜ୍ୟୋତିର୍ମୟ ଜଗତପତି ବନ୍ଦେ ସତ୍ୟಂ ସନାତନ। ଲେଖିଲେ ବେଦାତୀତ ଗୁଣାତୀତ ରୂପାତୀତ ନିରଞ୍ଜନ। ଆକାଶ ଆକାଶ ଅଶବ୍ଦ ବ୍ରହ୍ମମୁଚ୍ୟତେ। ଅଲେଖ ବାୟୁ ଶୂନ୍ୟ ଅମୃତ ପରମ ପଦ। ଅକୁଳ ମନୁନାଦಂ ଅନାଦ ବ୍ରହ୍ମମୁଚ୍ୟତେ। ହେ ପ୍ରଭୁ ନିଶମ ନିଶମ ଶେଷ ଗୁଣ ଗୁଣହୀନ ମହିଷ ଆଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ପୁର ପ୍ରଣମାମି ଶିବಂ ଶିବ କଳ୍ପତରୁ। ଗିରିରାଜ ସମନ୍ୱିତ ରାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧି ବିଷ୍ଣୁ ଶିବାନୁତ ପାଦ ଯୁଗಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଇରେ ଓଙ୍କାର ପୁରୁଷଙ୍କୁ ଓଙ୍କାର ପୁରୁଷଙ୍କୁ ତୁ ଭଜରେ ମନ ପରମ ବ୍ରହ୍ମ ରୂପକୁ କରିବୁ ଦର୍ଶନ। ପ୍ରାଣାୟାମ ସୂତ୍ରେ ଓଙ୍କାରକୁ ଜପିବୁ। ପ୍ରାଣାୟାମ ସୂତ୍ରେ ଓଙ୍କାରକୁ ଜପିବୁ। ଜ୍ଞାନ ନେତ୍ରେ ତ୍ରିଗୁଣାତ୍ମା ରୂପ ଦେଖିବୁ। ଶିଶୁଣା କବାଟ ଖୋଲି ଦେଖିବୁ ଧୋକ।
ପୁରୀ ଜଳୁଛି ସେହି ଭୁବନ। ଓଙ୍କାର ପୁରୁଷଙ୍କୁ ତୋ ଭଜରେ ମନ। ଚେତା ଚୈତନ ଚିଆଇ କରିବୁ ଭକ୍ତିରେ ମନ, କରିବୁ ଭକ୍ତି। ଶୂନ୍ୟ ମଣ୍ଡଳରେ ଦେଖିବୁ ତାଙ୍କରି ଜ୍ୟୋତି। ପ୍ରାଣ ପ୍ରାଣ ନିରଧି ଅଜପା ମନ୍ତ୍ର ସାଧି। ଦେଖିବୁ ଗୋଲା ହାତ ଦିଶୁଛି କଳ୍ପବଟ। ରେ ମନ ଏପରି ଅଛି ଜଗର ସନା। ସପ୍ତାଙ୍ଗ ସାଥୀ ଅଷ୍ଟାଙ୍ଗେ କରିବୁ ଧ୍ୟାନ। ତେବେ ତ ଜୀବ ମୁକ୍ତି ପାଇବୁ ରେ ସପତି। ସମାନ ତୋର ପାଶେ ନ କରିବଟି ଗତି। ତେବେ ତୁ ନେତ୍ରେ ଦେଖିବୁ ପରମ ବ୍ରହ୍ମ। ଓଙ୍କାର ପୁରୁଷକୁ ତୁ ଭଗବାନ।
ଏଇ ଏକାମ୍ର କାନନ ହେଲେ ସଙ୍ଗତରେ ନାହାନ୍ତି ପ୍ରାଣପ୍ରିୟା ପାର୍ବତୀ ମୋହର। ଏଡ଼େ ଅଷ୍ଟବକ୍ର ଋଷିପୁତ୍ର ମାନେ ଅନ୍ଧ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି, ଆସ ଆସ ପାର୍ବତୀ ଗୋ, ନ କରିଣ ନେଇ ଅନ୍ଧ ପୁତ୍ର ମାନଙ୍କୁ ଦେବ ଚକ୍ଷୁଦାନ କରି। ଆସ ଗୌରୀ ଗିରି କୁମାରୀ, ଡାକନ୍ତି ତ୍ରିଶୂଳଧାରୀ। ଆସ ଗୌରୀ ଗିରି କୁମାରୀ, ଡାକନ୍ତି ତ୍ରିଶୂଳଧାରୀ। ବହୁଦିନ ହେଲା ତପସ୍ୟାରେ ଥିଲି, ଆଜି ଆସିଅଛି ଫେରି। ବହୁଦିନ ହେଲା ତପସ୍ୟାରେ ଥିଲି, ଆଜି ଆସିଅଛି ଫେରି। ଆସ।
ଡାକନ୍ତି ତ୍ରିଶୂଳଧାରୀ। ଆସ ଗୌରୀ ଗିରି କୁମାରୀ, ଡାକନ୍ତି ତ୍ରିଶୂଳଧାରୀ। ଆସ କାଳୀ ହୈମାବତୀ, ଆସ ଶାକମ୍ବରୀ, ଆସ କାଳୀ ହୈମାବତୀ, ଆସ ଶାକମ୍ବରୀ। ଡାକୁଛି ମୁଁ ସଦା ଶିବ ମୋହି ତ୍ରିପୁରାରୀ। ଆସ କାଳୀ ହୈମାବତୀ, ଆସ ଶାକମ୍ବରୀ। ଅଷ୍ଟବକ୍ର ଋଷି ଶାପ ଅନ୍ଧ ହୋଇଲେ ବାଳକ। ଅଷ୍ଟବକ୍ର ଋଷି ଶାପ ଅନ୍ଧ ହୋଇଲେ ବାଳକ। ଚକ୍ଷୁ ପ୍ରଦାନ କରିଣ ଦେବ ମୁକ୍ତି କରି। ଆସ କାଳୀ ହୈମାବତୀ, ଆସ ଶାକମ୍ବରୀ।
ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ। କାଳୀ କାଳ ପ୍ରଚଣ୍ଡ ବରଧର କାନ୍ତରୂପୀ କରଭ୍ୟ କିନ୍ନଗିକ୍ଷନ ହସ୍ତ କର ତର ନୟନ କଚିତ ମୁଣ୍ଡମାଳ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ମନାମଧରି କେ ଛାଡ଼ା ହୁରି ମନ୍ଦିରରେ ମହେଶ୍ୱରୀ। ମନାମଧରି କରୁଛ ହୁରି ମନ୍ଦିରରେ ଶାକମ୍ବରୀ। ଜୟାଦ୍ରି ଜୟାଧାରୀ ଆସିଛି ମୋ ଗୌରୀ।
ବିଜୟା ଧରି ଆସିଛି ଶାକମ୍ଭରୀ। ଦ୍ୱାର ଦେଶେ କିଏ କରୁଛ ହୁରି, ମୋ ନାମ ଧରି କି ଛାଡ଼ ହୁରି, ମନ୍ଦିରରେ ମାହେଶ୍ୱରୀ। ଆଉ ମଙ୍ଗଳା ମଙ୍ଗଳା କିଏ ସେ ଡାକୁଛ, ନ ଜାନ କି ମୁଁ କାଳିକା ଗୋ, ନ ଜାନ କି ମୁଁ କାଳିକା। ବିନା ଅସ୍ତ୍ରେ ପରା ଧରି ପକାଇଛି, ବିନା ଅସ୍ତ୍ରେ ପରା ଧରି ପକାଇଛି, ପଳାରେ ପାଷାଣ୍ଡ ବୋକା ମୁଁ କାଳିକା, ମୁଁ କାଳିକା। ମନ୍ଦିରେ ଅଛି ଏକା ମୁଁ କାଳିକା, ମୁଁ।
ଆରେ ଶୁଣ ଯୋଗ ମାୟା ପଚାରିଲ ଯାହା କହୁଛି ମୁହିଁ ବୁଝାଇ। ତୁମ୍ଭ ଯେତେବେଳେ କାଳୀ ରୂପ ହେଲ, ତୁମେ ଯେତେବେଳେ କାଳୀ ରୂପ ହେଲ, ବ୍ରହ୍ମାଣ୍ଡ ନାଶିବା ପାଇଁ ସେତେବେଳେ ଦ୍ୱାରେ ମୁହିଁ ଶୋଇଥିଲି ମୂର୍ଚ୍ଛା ହୋଇ, ସେତେବେଳେ ଦ୍ୱାରେ ମୁହିଁ ହୋଇ ଊର୍ଦ୍ଧ୍ୱମୁଖ ଧରି ବିଶ୍ୱରୂପ ବିଶ୍ୱକୁ ନାଶିବା ପାଇଁ। ଏଣେ ଦେବଗଣ କାତର ହୋଇଣ, ଏଣେ ଦେବଗଣ କାତର ହୋଇଣ, ମତେ ଦେଲେ ପକାଇ ଦ୍ୱାରେ ଶୋଇଥିଲି ମୁହିଁ। ମୋ ଛାତିରେ ପାଦ ଦେଇ ତୁମ୍ଭେ ଦେଇଥିଲ ଚାହିଁ। ତୁମ୍ଭ ସେ ରୂପକୁ ଶାନ୍ତ କରିବାକୁ ନିଜେ ମୁହିଁ ମହାଦେବ। ତୁମ୍ଭ ସେ ରୂପକୁ ଶାନ୍ତ କରିବାକୁ ନିଜେ ମୁହିଁ ମହାଦେବ। ଏ ଦ୍ୱାର ମୁହେଁ ରହି ପଡ଼ିଥିଲି ଶୋଇ, ଦ୍ୱାର ମୁହେଁ ବଳି ପଡ଼ିଥିଲି ଶୋଇ, ଦେଖିଲି ସେ କାଳୀ ରୂପ ଯୋଗ ମାୟା ଯୋଗ ମାୟା। ସାକଲ ମତେ ଯାହା ରଣଜୟା ରଣଜୟା।
ନୀଳକଣ୍ଠକୁ ଧାରଣ କରିଛ ଆପଣ, କହିବ ମତେ ବୁଝାଇ, କି ପାଇଁ ଧରିଛ ବୁଝାଇ କହିବ, ବୁଝାଇ କହିବ ତହିଁ ଯେବେ ତୁମେ ସଦାଶିବ। ଶିବ ମହର ଭାବ ସଦା ଶିବ ମହାଦେବ।
ବେଳେ ଶୋଇ ଗରଳ ଭକ୍ଷଣ କଲି, ତେଣୁ ବିଶ୍ୱଜଳା କଣ୍ଠେ ରହିଥିଲା ନୀଳକଣ୍ଠ ମୋହି ହେଲି, ନୀଳକଣ୍ଠ ମୋର ନାମ। ଶୁଣାରେ ଉମା ପୁଣ ନୀଳକଣ୍ଠ ମୋର ନାମ।
ଯେ ଦେଶବାସୀ ବୁଝାଇ କହିବ, କୁହ ପିତା ମାତା ନାମ।
ଯେବେ ସଦାଶିବ ବୁଝାଇ କହିବ, କୁହ ପିତା ମାତା ନାମ। ବୁଝାଇ କହିଲେ ମନକୁ ମାନିବ, ବୁଝାଇ କହିଲେ ମନକୁ ମାନିବ। ଶୁଣୁଥିବେ ସୁଜ୍ଞ ଜନ ତ୍ରିଲୋଚନ ପଞ୍ଚାନନ। ପକ୍ଷରେ ଅଭୟହୀନ ପଞ୍ଚାନନ।
ଅନାଦି ନିରାକାର ମୋର ପିତା ଜାଣ, ଆଦି ମାତା ମାତା ସେହି। ନିରାକାର ଅନାଦି ଯେ ପିତା ମୋର, ମାତା ଆଦି ନାରୀ ସେହି। ସଂକ୍ଷିପ୍ତ ଭାବରେ ବୁଝାଇ କହିଲି, ସଂକ୍ଷିପ୍ତ ଭାବରେ ବୁଝାଇ କହିଲି, ଶୁଣରେ ପ୍ରିୟ ସହି, ଆସ ଗୌରୀ, ଆସ ଗୌରୀ। ଡାକୁଛି ମୁଁ ତ୍ରିପୁରାରୀ, ଆସ ଗୌରୀ, ଆସ ଗୌରୀ।
ତୁମେ ଯେବେ ଶିବ ବୁଝାଇ କହିବ ତୁମ ଅଙ୍ଗ ଭସ୍ମ କଥା। 12 ବର୍ଷ ପ୍ରଭୁ ଗର୍ଭବାସ ଥିଲା, 12 ବର୍ଷ ପ୍ରଭୁ ଗର୍ଭବାସ ଥିଲା। କିଏ ହୋଇଥିଲା ଜନ୍ମ ପଞ୍ଚାନନ ପଞ୍ଚାନନ। ଅରେ ଅଭୟହୀନ ତ୍ରିଲୋଚନ ତ୍ରିଲୋଚନ।
ଶୁଣ ଗୋ ପାର୍ବତୀ ଦେଇ ଶ୍ରୁତିମତୀ, ପଚାରିବା ପ୍ରଶ୍ନ ବାର। ଦୈତ୍ୟ ଗୁରୁ ଶୁକ୍ର ମୋ ଗର୍ଭରେ ଥିଲା, ତାକୁ କରିଲି ଭକ୍ଷଣ, 12 ବର୍ଷ ଥିଲା ସେହି। ଲିଙ୍ଗ ବାଟେ ଜନ୍ମ ଦେଇ 12 ବର୍ଷ ଥିଲା ସେହି। ଶୁକ୍ର ବୋଲି ତାର ନାମ ହୋଇଅଛି, ଦୈତ୍ୟମାନଙ୍କର ଗୁରୁ। ଶୁକ୍ର ବୋଲି ତାର ନାମ ହୋଇଅଛି, ଦୈତ୍ୟମାନଙ୍କର ଗୁରୁ। ଶୁକ୍ରାରୁ ରୂପରେ ଜନ୍ମ ହୋଇଥିଲା, ଯେନୁ ସେ ମୋର ଲିଙ୍ଗରୁ 12 ବର୍ଷ ଗର୍ଭେ ଥିଲା। 12 ବର୍ଷ ଜନ୍ମ ହେଲା, ଶୁକ୍ର ବୋଲି ନାମ ହେଲା।
ସବୁ ସନ୍ଦେହ ଦୂର ବିଜେ ପ୍ରଭୁ ପାଶର। ସବୁ ସନ୍ଦେହ ଦୂର ବିଜେ ପ୍ରଭୁ ପାଶର। ସଙ୍ଗତେ ଦାସୀ ଘେନି ବିଜେ କଲେ ଭବାନୀ। ସଙ୍ଗତେ ଦାସୀ ଘେନି ବିଜେ କଲେ ରୁଦ୍ରାଣୀ। ଦଶ ଦଶନ ଘେନି ବିଦୁଷ ଶ୍ରେଣୀ ପକ୍ଷୀ ରାଜବାଡ଼ି ପାର୍ବତୀ।
ପଞ୍ଚକ୍ଷୀରେ ପାଦ ପଦ୍ମଦେବୀ ଧୋଇ। କହଇ ବିପ୍ରବର ବାସୀ କାଶୀବାସୀ। ବ୍ରହ୍ମା ପୁରୁଷ ବ୍ରହ୍ମରାଶି
ହ୍ୟାଲୋ।
କାଶୀବାସୀ।
ଶିବ ତୋଷ ହେଲେ ପାର୍ବତୀକୁ କଳା କଲେ, ଶିବ ତୋଷ ହେଲେ। ମଙ୍ଗଳମୟର ଏ ବିଶ୍ୱ ବ୍ରହ୍ମାଣ୍ଡର, ମଙ୍ଗଳମୟର ଏ ବିଶ୍ୱ ବ୍ରହ୍ମାଣ୍ଡର, ବ୍ରହ୍ମାଣ୍ଡକୁ କଲ୍ୟାଣ କଲେ, ଶିବ ତୋଷ ହେଲା। ପାର୍ବତୀକୁ କଳା କଲେ, ଶିବ ତୋଷ ହେଲା। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତମ୍ ନ୍ୟାୟେଣ ମାର୍ଗେଣ ମହି ମହିଷଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟ। ସୁଖାନା ଲୋକଃ ସୁଖିନଃ। କାଲେ ବର୍ଷତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ। ଦେଶାୟ କ୍ଷଭ୍ୟରହିତ ବ୍ରାହ୍ମଣ ସନ୍तो ନିର୍ଭୟା। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ସମାଚାର କୁହ ଦଣ୍ଡ ସମାଚାର, କି ପାଇଁ ଡାକିଛ କେଉଁ କାର୍ଯ୍ୟ ମତେ? କି ପାଇଁ ଡାକିଛ କେଉଁ କାର୍ଯ୍ୟ ମତେ? ସଭାରେ କର ପ୍ରଚାର ସଦା ଶିବ ମହାଦେବ। ଦୁଃଖୀର ମନ ମୋହିବ ସଦା ଶିବ।
ଶୁଣ ଗୋ ପାର୍ବତୀ ଦେଇ ଶ୍ରୁତି ମୋତି, ଶୁଣ ଦଣ୍ଡ ସମାଚାର। ଶାସ୍ତ୍ରର ମଧ୍ୟରୁ ବୁଝାଇ କହିବି, ଶାସ୍ତ୍ରର ମଧ୍ୟରୁ ବୁଝାଇ କହିବି, ଶୁଣୁଥିବେ ନାରୀ ନର ଦିଗମ୍ବରୀ ଦିଗମ୍ବରୀ। ଶୁଣୁଥାଅ କର୍ଣ୍ଣ ଡେରି ଦିଗମ୍ବରୀ ଦିଗମ୍ବରୀ। ହେ ଈଶ୍ୱର ପାର୍ବତୀ ଲିଙ୍ଗ ଶକ୍ତି ଦୁଇ ଅଟନ୍ତି ଦଣ୍ଡ ଦଣ୍ଡର, ଶକ୍ତି ଦଣ୍ଡ ଗୋଟିଏ ଅଟନ୍ତି ଗୌରୀ, ଲିଙ୍ଗ ଦଣ୍ଡ ଅଟେ ହର ହେବି ପାର ହେବି ପାର। ମାତୃହର ରଗ ସର ହେବି ପାର ହେବି ପାର। ଦୁଇ ଦଣ୍ଡ ଲାଗି ଚାରି ଦଣ୍ଡ ଜାଗି ଅଷ୍ଟ ଦଣ୍ଡ ଭୋଗୁଥାଇ, 16 ଦଣ୍ଡ 64 ଦଣ୍ଡ ପାଇ 84ରେ ମୁକ୍ତି ମୋହି ନିଜ ତହି କୁଷ୍ଠ ରୋଗ ଭୋଗୁଥିଲେ, ବହୁ ତପ କରି କଳାବତୀ ମା ସ୍ୱର୍ଗରୁ ମର୍ତ୍ତ୍ୟେ ଆଣିଲେ ଏହି ବ୍ରତ, ଏହି ବ୍ରତ। ତିନି ପୁରରେ ବିଖ୍ୟାତ ଏହି ବ୍ରତ, ଏହି ବ୍ରତ। କ୍ରତୁ ମୁନିଙ୍କର ଅଭିଶାପ ଛଳେ 13 ଦେବ ଋଷି ପୁତ୍ର ଈଶ୍ୱର ଆଜ୍ଞାରେ 13 ଭକ୍ତ ହୋଇ କରୁଛନ୍ତି ଦଣ୍ଡ ନୃତ୍ୟ ଚିର ସତ୍ୟ, ଚିର ସତ୍ୟ। ଚଢ଼େୟା ପାଟର ଗତ ଚିର ସତ୍ୟ, ଚିର ସତ୍ୟ। ସତ୍ୟ ଯୁଗେ ଦଣ୍ଡ ରହିଲା ସ୍ୱର୍ଗରେ ଦେବାଦେବୀ ପୂଜା ପାଇଁ। ନିଜେ ମୁଁ ପୂଜିଲି ମୁକତି ହୋଇଲି, ମୁକତି ହୋଇଲି ମୁଁ ଏହି ରୀତି, ଏହି ରୀତି। ବ୍ୟାଧିରୁ ହେଲେ ମୁକତି, ମୁକତି। ତ୍ରେତୟା ଯୁଗରେ ସିଆ ଦେବୀ ଦଣ୍ଡ କାମନା ବ୍ରତ ପାଳିଲେ। ସେତୁ ବନ୍ଧେ ରାମ ପୂଜି ଏହି ଦଣ୍ଡ ଲଙ୍କା ଗରମ କଲେ ମଧୁପୁରେ, ମଧୁପୁରେ। ପିଠା ପଣା ଓଷାବାରେ ମଧୁପୁରେ, ମଧୁପୁରେ। ଦ୍ୱାପର ଯୁଗରେ କୃଷ୍ଣ ସତ୍ୟଭାମା କଲେ ହର ଗୌରୀ ପୂଜା। କଳି ଯୁଗେ କପିଳାସପୁରେ ରହି ଉଡ଼ିଲା ପ୍ରଭୁଙ୍କ ଧ୍ୱଜା ଗ୍ରାମ ଦେଶେ, ଗ୍ରାମ ଦେଶେ। ବୁଲି ପ୍ରଚାର ସୁରସେ ଗ୍ରାମ ଦେଶେ, ଗ୍ରାମ ଦେଶେ। ପୁଲହ ପୁଲସ୍ତ୍ୟ ଦଣ୍ଡ ଖେଳୁଛନ୍ତି ବାବାଜୀ ମରିଚି ଋଷି। ପାଟ ଢୁଲିଆ ଯେ ପୃଥୁ ମୁନି ହେଲେ ଅଙ୍ଗିରା ନାଚନ୍ତି ଆସି ଯୋଗୀ ହୋଇ, ଯୋଗୀ ହୋଇ। ନାଚୁଛନ୍ତି ଥେଇ ଥେଇ ଯୋଗୀ ହୋଇ, ଯୋଗୀ ହୋଇ। ଚିତ୍ରସେନ ବାଇ ଧନିଆ ନାଚଇ ଚଢ଼େୟା ଗନ୍ଧର୍ବ ସେନ। ପାକଶାସ୍ତ୍ର ଋଷି ଜାମ୍ବବ ହୋଇଲେ ପୂର୍ବ ଅଭିଶାପ ମାନ ବ୍ରହ୍ମଶାପ, ବ୍ରହ୍ମଶାପ। କେତୁ କରିବ ମାପ ବ୍ରହ୍ମଶାପ, ବ୍ରହ୍ମଶାପ। ନବମଣି ଭଦ୍ରପତର ସୌରା ସୁବସ ହେଲେ ଶବର। ଶିବ ଶିବା ସର୍ବ ଅଙ୍ଗେ କଳା ଦେଇ ନାଚୁଛନ୍ତି ମଞ୍ଚ ପର 13 ଜଣ, 13 ଜଣ। ବ୍ରହ୍ମାନନ୍ଦର ରଚନା 13 ଜଣ, 13 ଜଣ। ତେବେ ଯାଅ ପାର୍ବତୀ, ତୁମ୍ଭେ କାଳିକା ରୂପରେ ଦଣ୍ଡଯାତ୍ରା ରକ୍ଷା କର। ତୁମ୍ଭର ମନସ୍କାମନା ପଥ ଆମ୍ଭେ ସିଦ୍ଧାନ୍ତ କଲୁ। ଚାଲ।